ଜୟ ଜଗନ୍ନାଥ, welcome କରୁଛି ନୂଆ ଭିଡ଼ିଓକୁ। ତ ଏବେ ଆମେ ଭାଇ 4ଟା ବେଳେ ଆସିଛୁ। ଆଜି ଆମର ବିଲ ଚାଷ ହେଉଛି। ମୋ ବାପା, ମୁଁ, ଆମ ଦାଦା, ଆମ ପୁଅ ସମସ୍ତେ ଆସିଛୁ। ଆଜି ହଳ ହେଉଛି। ସେପଟେ ଦେଖନ୍ତୁ ଭାଇ, ଟ୍ରାକ୍ଟର ତ ହଳ କରୁଛି। ତ ଭାଇ, କାଲି ଗୋଟେ ବିଲ ରୁଆ ହେଇଥିଲା, ଆଜି ପୁଣି ହଳ ହେଉଛି। କାଲି ଆଉ ଗୋଟେ ରୁଆ ହେବ। ତମର ଭାଇ 5ଟା ବିଲ ଦେଖନ୍ତୁ ହଳ ହେଇସାରିଲାଣି। ଏପଟେ 3ଟା ଆଉ ଏପଟେ 2ଟା ବିଲ ହଳ ହେଇସାରିଲାଣି। ସେପଟେ ଆଉ ଗୋଟେ ବିଲ ହଳ ହେଉଛି। ତାପରେ ଭାଇ 1, 2, 3, 4, 5, 6, 7ଟା, 8ଟା ବିଲ ଆଉ ସମୁଦାୟ ଭାଇ ଚାଷ ହେବ। ତ ଆମେ ଆସିକି ଭାଇ 3ଟାରୁ ଆସିଥିଲୁ। ଆମର ସେପଟେ ତଳି ଗୁରା, ତଳି ବିଲରୁ ତଳି ଉଠେଇକି ଥୋଇଛୁ ହୁଡ଼ାରେ। ତାପରେ ଏପଟ ବିଲ ହଳ ହେଇସାରିଲେ ସେପଟ ତଳି ବିଲ ଗୁରା ବି ହଳ ହେବ। ଆମ ଆଦି ବସିକି ଏପଟେ ହିସାବ କରୁଛି, କେତେ କ'ଣ ଲେଖା ହେଲା, କ'ଣ ହେଲା, କେତେ ସମୟ ହଳ ହେଲା, ସବୁ ବସିକି ଲେଖୁଛି। ଏ ସେପଟେ ଦେଖରେ, ଛତୁ ହେଇଛି, ବାଲି ଛତୁ। ମୁଁ ଦେଖିନଥିଲି ଏପର୍ଯ୍ୟନ୍ତ। ସେପଟେ ହେଇଛି, ଏପଟେ ଅଳ୍ପ କେତେ ହେଇଛି। ଆମର ତ ଭାଇ ଏବେ ରୋଟରରେ ସବୁଆଡ଼େ ଚାଷ ହେଉଛି। ଯେତେ ପାଣି ରହୁଛି, ରୋଟରରେ ଭଲ ଚାଷ ହେଉଛି ରୋଇବା ପାଇଁ। ଏବେ ତ ଭାଇ ଆମର ବର୍ଷା ଟିକେ ଟିକେ ହେଉଛି, ସେଥିପାଇଁ ଆମେ ଛତା ନେଇକି ଆସିଛୁ। ବାଟଯାକ ଭାଇ ପୁରା ଏମିତି ଦେଖନ୍ତୁ କେତେ କେତେ ଛତୁ ହେଇଛି ସବୁ ହୁଡ଼ା ମାନଙ୍କରେ। ଏମିତି ଧୀରେ ଧୀରେ ଚାରିଆଡ଼େ ଛତୁ ହେଇଛି, ଟିକେ ଟିକେ ସବୁ ଛତୁ ହେଇଛି ସବୁଆଡ଼େ କିନ୍ତୁ ହେଇଛି। ଆଉ କିନ୍ତୁ ହୁଡ଼ା ଗୁରା କେମିତି କାଦୁଅ ମାଟି ହେଇଯାଇଛି, ଖସି ଯାଉଛି ଗୋଡ଼। ଦେଖିକି ଯା ପୁଅ, ପଡ଼ିବୁ। କେମିତି ଗୋଡ଼ ଭାଇ କେତେ ଜୋର ଖସୁଛି, ଯିବାକୁ ଭାଇ ଭୟ ଲାଗୁଛି। ଗୋଡ଼ ଭାଇ ପକେଇ ହେଉନି, ଖସୁଛି ଖାଲି। ତ ଭାଇ ଆମେ ତଳକୁ ଆସିଲୁ ଭାରି। ପୁଅର ମୋର ଭାଇ ଦେଖନ୍ତୁ, ପୁରା ଗୋଡ଼ ଗୁରା ପୁରା ଏକା ମ୍ୟାଚ୍ ହେଇଯାଇଛି, ପୁରା ଗୋଟିଏ କଲର। କେମିତି ସକ୍ସ ପୁରା କାଦୁଅରେ ଏମିତି ଖାଲି ବୁଡ଼େଇକି ଆଣିବ ପୁରା ସକ୍ସ ତ।
ଜୋତା ଉପରେ ପିନ୍ଧିବ।
ଆହୁରି ଭାଇ 2 ଘଣ୍ଟା 3 ଘଣ୍ଟା ବୋଧେ ଟାଇମ୍ ହବ, ସନ୍ଧ୍ୟା ହେଇଯିବ।
ମୁଁ ତ ଟ୍ୟୁସନ ପଳେଇବି ତାହେଲେ।
ଟ୍ୟୁସନ୍ ଯିବୁ? କେତେବେଳକୁ ତ ଟ୍ୟୁସନ୍?
6:30।
ନାଇଁ, ସରିଯିବ 6:30 ଭିତରେ ଶେଷ, 5ଟା 5:30 ଭିତରେ ଶେଷ ହେଇଯିବ। ଆଉ ସେ 5ଟା ତ ବାଜିବ, ଏବେ 4ଟା 53 ହେଇଗଲାଣି। ଟ୍ରାକ୍ଟର ଅଚାନକ ଖରାପ ହେଇଗଲା, ସମସ୍ତେ ଚାଲିଲେ କ'ଣ ହେଇଛି ଦେଖିବା ପାଇଁ। ଟ୍ରାକ୍ଟର କ'ଣ ହେଲା, ସମସ୍ତେ ଭାଇ ଚାଲିଲେ ସେଠି। କ'ଣ ହେଇଥିଲା ଟ୍ରାକ୍ଟର? ଠିକ୍ ହେଲା ନା କ'ଣ ହେଇଛି ଯେ? ଟ୍ରାକ୍ଟର କ'ଣ ହେଇଛି?
ତେଲ ବହୁଛି।
ଜଣା ପଡ଼ୁନି। ତ ଭାଇ ଏବେ ପୁଣି ଥରେ ଠିକ୍ ହେଲା, ପୁଣି ଚାଲିଲା। ତେଲ ଟିକେ ଭାଇ କେଉଁଠି ଲିକ୍ କରିଥିଲା, ଏଇଟା ସବୁ ଠିକ୍ ଠାକ୍ ହେଇଗଲା। ଦେଖନ୍ତୁ ଏଇନୁ କେତେ ଘାସ ଦେଖାଯାଉଛି। ଟ୍ରାକ୍ଟର ହଳ କରିକି ଆସିଲା ପରେ ପୁରା ମାଟି କାଦୁଅ ହେଇଯିବ। ସେ ଭାଇ ଯେଉଁ ସିଧା ଆସୁଛି, ପୁରା ମାଟି କାଦୁଅ ପୁରା ବାହାର କରିଦେଉଛି ଘାସ। କିନ୍ତୁ 3, 2, 5, 6, 7, 7ଟା ବିଲ ବୁଲା ହେଇସାରିଲାଣି। 8 ନମ୍ବର ବିଲ ବି ବୁଲା ହେଉଛି ଭାଇ। ଆଉ ବେଶୀ ବି ବର୍ଷା ଉଠେଇନି। ଏପଟେ ଦେଖନ୍ତୁ, ଆକାଶଟା ପୁରା ନୀଳ ହେଇଗଲାଣି ଏପଟ ସାଇଡ଼ଟା। ଆଉ ଭାଇ ଘଣ୍ଟାଏ କି 45 ମିନିଟ୍ କିମ୍ବା ଘଣ୍ଟାଏ ଲାଗିବ ଆଉ ଚାରି ପାଞ୍ଚଟା ବିଲ ବୁଲିବାକୁ। ତ ଭାଇ ଆଉ ଅଧଘଣ୍ଟା ଭିତରେ ମୁଁ ଯାଉଛି ଘରକୁ ଯିବି ହେରି। ଆଉ ଯାହା ବିଲ ରହିବ, ବାପା ବାବା ବୁଲାବୁଲି କରିକି ଆସିବେ। ମୋର ଭାଇ ଟିକେ କାମ ଅଛି, ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେବ ଦିଆ ହେବ। ଏ ରାସ୍ତାରେ ଭାଇ ଗଲା ଆସି ଭାଇ ସଦାବେଳେ ଡର ଲାଗୁଛି, ଗୋଡ଼ଟା ପୁରା ଖସି ଯାଉଛି। କିଭଳିଆ ରାସ୍ତା ଦେଖୁନାହାନ୍ତି, ଖତରନାକ ରାସ୍ତା। ହଳ ହେଇସାରିଲା ପରେ ଦେଖନ୍ତୁ ଭାଇ, ସବୁ ବଗମାନେ କେମିତି ଆସିକି ବିଲ ଯେଉଁ ପୋକ ଜୋକ ଯାହା ଅଛନ୍ତି ସବୁ କେମିତି ବଗ ଖାଉଛନ୍ତି। କେତେ ଘାସ ଥିଲା ଦେଖନ୍ତୁ ଭାଇ, ପୁରା କ୍ଲିଅର, ପୁରା କ୍ଲିନ୍ ହେଇଗଲା ଭଳିଆ ଦେଖାଯାଉଛି। ଏବେ ଭାଇ ଘରକୁ ଚାଲିଲି। ମୋ ବାପା, ଦଦା ସମସ୍ତେ ଅଛନ୍ତି। ଆଉ ଏପଟେ ଆମର ହଳ ବି ଭାଇ ସରିନି। ଟାଇମ୍ ହେଇଗଲାଣି 5ଟା 40, ସେଥିପାଇଁ ମୁଁ ଘରକୁ ଆସିଲି ସନ୍ଧ୍ୟା ଦେବି ବୋଲି। ଆମର ଆଉ ଘଣ୍ଟା ଭିତରେ ଭାଇ ସରିଯିବ ସବୁ ହଳ। ବର୍ଷା ଛାଡ଼ିଗଲା ପରେ ଭାଇ ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ନୀଳେଇକି ଆଉ ବହୁତ ଭଲ ସୁନ୍ଦର ଦେଖାଯାଉଛି। ତ ଭାଇ ଦେଖନ୍ତୁ, ଆବଡ଼ା ଖାବଡ଼ା ରାସ୍ତାରେ ଯିବାକୁ ପଡ଼ୁଛି। କାଦୁଅରେ ଗୋଡ଼ ଖସିଲା ମାନେ ମୁହଁ ମାଡ଼ିକି ପଡ଼ିବେ। କେତେ କାଦୁଅ ରାସ୍ତା, ଖସଡ଼ା ଭଳିଆ ହେଇଛି। ଏପଟେ ବିଲରା ଭାଇ ଦେଖନ୍ତୁ ସବୁ ରୁଆ ହେଇଯାଇଛି। କାଲି ଆମର ବି ଏଗୁଡ଼ା ଭାଇ ସବୁ ରୁଆ ହେଇଯିବ। ଟ୍ରାକ୍ଟର ଏବେ ତଳ ବିଲ ଗୁଡ଼ା ସବୁ ବୁଲେଇକି ଉପର ବିଲକୁ ଆସିଲାଣି। ଏରୋପ୍ଲେନ୍ ଭାଇ ଭଲ ଲାଗୁଛି ଦେଖିବା ପାଇଁ, କିଭଳିଆ ଭାଇ ସାଉଣ୍ଡ କରିକି ଯାଉଛି। ଦେଖନ୍ତୁ ଭାଇ, ଏଇଭଳିଆ ସବୁ ହୁଡ଼ା ଉପରେ ଥୁଆ ହେଇଯାଇଛି ତଳି ଆଣିକି ଏଇ ବିଲରୁ। ଏ ଯେଉଁ ବିଲଗୁଡ଼ା ସବୁ ଉପୁଡ଼ା ହେଇକି ଅଛି ତଳି, ଏଇଠିକି ଆସିକି ସବୁ ହୁଡ଼ା ଉପରେ ରହିଛି। ଏଥିରେ ଭାଇ ଆଉ ଚପଲ ପିନ୍ଧିକି ଯାଇ ହେବନି, କାଦୁଅକୁ ଗୋଡ଼ ଖସିବ।
ସେଥିପାଇଁ ଚପଲଟା କାଢ଼ିଦେଲି। ପୁରା ସୁନ୍ଦର ଲାଗୁଛି ଭାଇ, ଧାଡ଼ି ଧାଡ଼ି ହେଇକି ଯେଉଁ ଥୁଆ ହେଇଛି ତଳି ଗୁଡ଼ିକ। ଏଇନୁ ଭାଇ ପଡ଼ିଥାନ୍ତି, ଗୋଡ଼ ଖସିଗଲା। ଏଇ ଚାଷ ହେବା ପାଇଁ ବହୁତ ଲେଟ୍ ହେଲା। ରାତିରେ ଦେଖନ୍ତୁ ହଳ ହେଉଛି, ବହୁତ ଭାଇ ଲେଟ୍ ହେଇଗଲା। ଟ୍ରାକ୍ଟର ଦେଖନ୍ତୁ ଭାଇ, ରାତିରେ କେମିତି ହଳ କରୁଛି, କ'ଣ କରିବା। 3ଟାରୁ ଆସିଥିଲା, 7ଟା ପାଖାପାଖି, 7ଟା ପରେ ହେଇଗଲାଣି, 7:30, ତଥାପି ହଳ ସରିନି। ଛୋଟ କଙ୍କଡ଼ାଟେ। ଛୋଟ ଛୋଟ କଙ୍କଡ଼ା ମାନେ ବି ଅଛନ୍ତି ଭାଇ ବିଲରେ, ପ୍ରବଳ କଙ୍କଡ଼ା। ଇଏ ଭାଇ ଆଉ ଟିକେ ବଡ଼ କଙ୍କଡ଼ାଟା। ଏମିତି ଭାଇ ପ୍ରବଳ କଙ୍କଡ଼ା ଅଛନ୍ତି, ଛୋଟ ବଡ଼ ହେଇକି। ଅନ୍ଧାର ଭାଇ ହେଇଗଲା, ଆଜି ହଳ ସରିଲାନି କିନ୍ତୁ। ଭଲ ବାବା ବାବୁ, ତୁ କାହିଁ ପିନ୍ଧିଛୁ? ତୁ ବି ପିନ୍ଧିବୁ? ଖାଇସାରିଲୁଣି? କ'ଣ ଖାଇଲୁ? ହାପା। ଆଜି ତମର ହାପା କରିଥିଲ, ମୋତେ ତ ଦେଲୁନି। କୋଉଟା? ଓ ସେ ଚପଲଟା କାହାର? କହ, ସବୁରା ବାବାର। 10ଟା ହେଲେ ଆମ ପୁଅ ଏପର୍ଯ୍ୟନ୍ତ ଶୋଇନି। କୁଆଡ଼େ ମୁଁ ଖାଲି କୁଆଡ଼େ ଗଲି ସେ ଲୁମ୍ବି ତ। କୁଆଡ଼େ ଯିବା? କୁଆଡ଼େ ଯିବା? ଦାଣ୍ଡକୁ। ଅନ୍ଧାର ହେଇଛି। ମୁଁ ଏନୁ ଯାଉଛି, ଆମ ପୁଅ ଏନୁ ପଛରେ ଆସିବ। କ'ଣ ମୁଁ ଯୁଆଡ଼େ ଯିବି, ଆମ ପୁଅ ଏନୁ ସିଆଡ଼େ ଆସିବ ଖାଲି। କ'ଣ ପୁଅ, ତୁ କ'ଣ ମୋ ଲାଞ୍ଜ? ନାଇଁ, ମୁଁ ଯିବିନି, ମୁଁ ଯାଉଛି ଘରକୁ। ସେଇଠି ଆସିଲା ଦୌଡ଼ିଲା, ଯୁଆଡ଼େ ଗଲେ ଖାଲି ଦୌଡ଼ିବ। ଆମ ପୁଅ ହେଲା ମୋ ଲାଞ୍ଜ। ପୁଅ, ତୁ ମୋ ଲାଞ୍ଜ। ମୁଁ ଯୁଆଡ଼େ ଯିବି ତୁ ସିଆଡ଼େ ଯିବୁ। ତୁ ହାପା ଖାଇକି ମୋତେ କାହିଁ ଡାକିବୁନି? କାଇଁ ବେଙ୍ଗ? ଏ ବେଙ୍ଗ ଚିଁ ଚିଁ ହଉଛି ଏଇଟେ। ବେଙ୍ଗ କଙ୍ଗ। ରାତି ବହୁତ ହେଲାଣି, ଯାହା ପୁଅ ଶୋଇପଡ଼ିବୁ। ଶୋଇବୁନି? ଆମ ପୁଅକୁ ରାତିରେ ନିଦ ହେଉନି, ସେ 12ଟା ରାତିକି ଶୋଉଛି, ସକାଳ 8ଟା ଆସିକି ଉଠୁଛି। ପୁଅ, ତୁ କେତେଟା ଆସିକି ଉଠୁଛୁ? 8ଟା। କେତେଟା ଆସିକି ଶୋଉଛୁ? ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି 10:30 ପରେ। ଆଉ ଭାଇ, ମୋର ଆଜି ବହୁତ ଲେଟ୍ ହେଲା ଖାଇବା। ଏବେ ତ ଯାଉ ଶୋଇବାକୁ ଆସିଥିଲି, ବହୁତ ଜୋରେ ଆଖି ପଡ଼ିଲାଣି। ତ ଭାଇ, ଆଜି ହଳ ହେଲା ଆସିକି ଭାଇ ବହୁତ ଲେଟ୍ ହେଇଗଲା। ଟାଇମ୍ ହେଇଗଲା ଭାଇ, 4ଟା ଆସିକି ଷ୍ଟାର୍ଟ ହେଲା ଆଉ ସରିଲା ଆସିକି ଭାଇ ରାତି ତ 7:30 ହେଇଗଲା। ମାନେ ଏତେ ଲେଟ୍ ହେଇଗଲା, ଏତେ ଜମା ଲେଟ୍ ହୁଏନି ଆମର। ତ ଭାଇ, ଟ୍ରାକ୍ଟର କଥା ଧୀରେ ଧୀରେ ଟାଇମ୍ ହେଇଗଲା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।